ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଆଜି ଯେଉଁ କମେଣ୍ଟ କରିଯାଉଛି, ତାହାର ମୁଁ ଆଜି କିଛି ଉତ୍ତର ଦେବି। ତା ପୂର୍ବରୁ ଓଡ଼ିଶା ସରକାରଙ୍କର ଯେଉଁ କାଳିଆ ଯୋଜନାରେ ଯେଉଁ ହଲଚଲ ସୃଷ୍ଟି କରିଛି ଓଡ଼ିଶାରେ, ସେ ବିଷୟ ନେଇକରି ଯେଉଁ ନୂଆ ଅପଡେଟ୍ ଏବେ ଆସିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କାଳିଆ ଯୋଜନାକୁ ନେଇ, ତାହା ହେଉଛି କାଳିଆ ଯୋଜନାର ଆପ୍ଲିକେସନ ପ୍ଲେ ଷ୍ଟୋରରେ ଆଭେଲେବୁଲ ହେଇଯାଇଛି। ତ ପ୍ରଥମେ କ'ଣ ହେଉଥିଲା କି, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଯାଇ ଗୁଗଲରେ ସର୍ଚ୍ଚ କରୁଥିଲେ kalia.co.in, ତାପରେ କିଛି ପ୍ରୋବ୍ଲେମ ଆପଣଙ୍କୁ ସାମ୍ନା କରିବାକୁ ପଡୁଥିଲା। କିନ୍ତୁ ଏବେ ସେମିତି କିଛି ନାହିଁ। ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରରେ ଯିବେ ଓ କାଳିଆ ଯୋଜନାକୁ ସର୍ଚ୍ଚ କରିବେ ଓ ଆପଣ ଆପ୍ଲିକେସନ ଡାଇରେକ୍ଟ ସେଇଠୁ ଇନଷ୍ଟଲ କରିକିରି ଆପଣ ଜିମେଲ୍ ଆଡ୍ କରିବେ, ଆପଣ ସେଇଠୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। କିନ୍ତୁ ଲୋକମାନଙ୍କର ଯେଉଁ ମନରେ ଯେଉଁ ପ୍ରଶ୍ନ ଅଛି, ଯେଉଁ କମେଣ୍ଟରେ କରି ଜଣାଉଛନ୍ତି, ମୁଁ ସେମାନଙ୍କ ଭିତରୁ ଯେଉଁ ପାଞ୍ଚଟି ଇମ୍ପୋର୍ଟାଣ୍ଟ କମେଣ୍ଟ ତାର ଉତ୍ତର ଦେବି। ସେ ବିଷୟ ନେଇ ମୁଁ ଆପଣଙ୍କୁ ପାଞ୍ଚଟି ଯେଉଁ କମେଣ୍ଟ ଆସିଛି, ସେ ଆପଣଙ୍କୁ ସବୁ ଅଧିକ କମେଣ୍ଟ ଆସିଛି, କିନ୍ତୁ ମୁଁ ପାଞ୍ଚଟା କମେଣ୍ଟର ଉତ୍ତର ଦେବାକୁ ଚାହେଁ। ଦେଖ, ଏକରେ କ'ଣ, ଆଧାର କାର୍ଡ ନଥିଲେ ଆପଣ କ'ଣ କରିବେ? ବ୍ୟାଙ୍କ ଖାତା କାହାର ଦେବେ? ଯଦି ସରକାରୀ ଚାକିରି କରିଥିଲେ ଆବେଦନ କରିପାରିବେ କି ନାହିଁ? ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି, ସରକାରୀ ଚାକିରି କରିଥିଲେ ଆବେଦନ କରିପାରିବେ କି ନାହିଁ? ଓ ଡକୁମେଣ୍ଟ କ'ଣ କ'ଣ ଦରକାର? ଓ ଘରର ସବୁ ସଦସ୍ୟ ଆପ୍ଲାଏ କରିପାରିବେ କି ନାହିଁ? ଗୋଟେ ଘରୁ କେତେ ଜଣ ସଦସ୍ୟ ଆପ୍ଲାଏ କରିପାରିବେ? ଏ ନେଇକି ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଦେଖନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। और ଆପଣଙ୍କୁ ଯେଉଁ ମୁଖ୍ୟ ଅପଡେଟ୍ ଆସିଥିଲା, ଯେଉଁ କାଳିଆ ପ୍ଲେ ଷ୍ଟୋର ବିଷୟରେ, ଆପଣଙ୍କର କାଳିଆ ଯୋଜନାର ଆପ୍ଲିକେସନ ବିଷୟରେ, ସେ ବିଷୟରେ ମୁଁ କହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫ୍ରେଣ୍ଡ ଆପଣଙ୍କୁ ପ୍ରଥମେ ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କରିଦେଇଛନ୍ତି ଭଲ କଥା, ଯଦି ପ୍ରଥମେ ଦେଖୁଛନ୍ତି ଭିଡ଼ିଓ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ଅଧିକ କରନ୍ତୁ और କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ। ଆପଣ ସବସ୍କ୍ରାଇବ୍ କରିଦେବା ଦ୍ୱାରା କ'ଣ, ଆମର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହାର ଆପଣ ଡାଇରେକ୍ଟ ନୋଟିଫିକେସନ ପାଇପାରିବେ, ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଆପଣଙ୍କର ଏକ ନମ୍ବର ପ୍ରଶ୍ନ, ଆଧାର କାର୍ଡ ନଥିଲେ କ'ଣ କରିବେ? ଦେଖ, ଆଧାର କାର୍ଡ ନଥିଲେ କ'ଣ କରିବେ? ଆପଣ ଯଦି ଆଧାର କାର୍ଡ ନାହିଁ ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବାର ସମ୍ଭାବନା ଅଧିକ ଅଛି। ସେଥିପାଇଁ ଆପଣ ଆଧାର କାର୍ଡ ନିହାତି ଦେବା ଦରକାର। ଆଧାର କାର୍ଡ ଯଦି ଦେଇଛନ୍ତି କିନ୍ତୁ ଫର୍ମରେ ଆପଣ ଆଧାର କାର୍ଡର ନମ୍ବର ଏଡ୍ କରିନାହାନ୍ତି, ତାହେଲେ ଆପଣ ପ୍ରଥମେ ଫର୍ମରେ ଆପଣଙ୍କର ଆଧାର କାର୍ଡ ନମ୍ବର ଲେଖିବେ। ତାହେଲେ ଆପଣଙ୍କର ଆଉ ପୁଣି ଆପଣଙ୍କର ଆଧାର କାର୍ଡର ଜେରକ୍ସ ପୁରା ଫର୍ମକୁ ଯୋଡ଼ିକିରି ଆପଣ ପଞ୍ଚାୟତ ଗ୍ରୀନ୍ ବକ୍ସରେ ପକେଇ ପାରିବେ। ଯଦି ଆପଣଙ୍କର ଆଧାର କାର୍ଡ ନାହିଁ ତାହେଲେ ଆପଣଙ୍କର ହବାଟା 50-50 ଅଛି, 50-50 ଚାନ୍ସ ଅଛି, ଆପଣ ହେଇପାରିବେ କି ନେଇପାରିବେ। କିନ୍ତୁ ଓଡ଼ିଶାରେ ତ ପ୍ରାୟ ସମସ୍ତଙ୍କର ଆଧାର କାର୍ଡ ହେଇଯାଇଛି, ଆଭେଲେବୁଲ ଅଛି ସମସ୍ତଙ୍କ ପାଖରେ। ଦୁଇ ନମ୍ବର ଆମର ଯେଉଁ ପ୍ରଶ୍ନ ଥିଲା, ବ୍ୟାଙ୍କ ଖାତା କାହାର ଦେବେ? ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ବ୍ୟାଙ୍କ ଖାତା କାହାର ଦେବେ, ଯେ ଆପଣ ଫର୍ମ ଆପ୍ଲାଏ କରିବେ, ଆପଣଙ୍କ ନାଁରେ କାଳିଆ ଯୋଜନା ଆସିଛି, ଯେ ଆପଣ ବ୍ୟାଙ୍କ ଖାତା ଯଦି ଅନ୍ୟ ନାଁରେ ଦେବେ ତାହେଲେ ଆପଣଙ୍କର କଟିବାର ରିଜେକ୍ଟ ଭେରିଫିକେସନ ହବ, ଆପଣଙ୍କର କଟିବାର ସମ୍ଭାବନା ଅଧିକ ଅଛି। କାରଣ ଯେହେତୁ ଆପଣ ଫର୍ମ ଆପଣଙ୍କ ନାଁରେ ଅଛି, ବ୍ୟାଙ୍କ ଖାତା ଅନ୍ୟ ନାଁରେ ଅଛି, ଯେତେବେଳେ ଭେରିଫିକେସନ ହବ ସେ ଦୁଇ ଲୋକ ସେ ଦୁଇଟି ଯାକୁ ଯଦି ଆପଣ କମ୍ବିନେସନ ବରାବର ହବନି, ଆପଣଙ୍କ ଫର୍ମ ଆପଣଙ୍କ ନାଁରେ ଅଛି ଆଉ ଆଧାର କାର୍ଡ ଅନ୍ୟ ନାଁରେ ଅଛି, ଯଦି ଆପଣ କ'ଣ କରିବେ, ସେଇଟା ଆପଣଙ୍କର ରିଜେକ୍ସନ ହେବାର ଅଧିକ ଅଛି। ଯଦି କାରଣବଶତଃ ଓକେ ବି ହେଇଗଲା, ଆପଣଙ୍କୁ ଲାଷ୍ଟରେ ବି କିଛି ପ୍ରୋବ୍ଲେମ ହେଇପାରିବ। କାରଣ ଆପଣ ଯାହାର ବ୍ୟାଙ୍କ ଖାତା ଦେଇଛନ୍ତି ତା ପାଖକୁ କେତେ ଆକାଉଣ୍ଟକୁ କେତେ ଟଙ୍କା ଗଲା କ'ଣ ନାହିଁ, ସେ ବିଷୟ ନେଇକିରି ଆପଣଙ୍କର ବହୁତ କିଛି ପ୍ରୋବ୍ଲେମ କ୍ରିଏଟ୍ ହୋଇପାରିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ମୁଁ ଲାଷ୍ଟକୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି କାଳିଆ ଯୋଜନାକୁ ନେଇକିରି।
ସରକାରୀ ଚାକିରି କରୁଥିଲେ ଆବେଦନ କରିପାରିବେ କି ନାହିଁ? ଦେଖନ୍ତୁ, ଏଠି ଷ୍ଟ୍ରିକ୍ଟଲି ଭାବେ ମନା କରାଯାଇଛି, ସରକାରୀ ଚାକିରି ଏବଂ ଏକ୍ସ ସର୍ଭିସମ୍ୟାନ୍ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ଆପ୍ଲାଏ କରୁଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଧରା ପଡ଼ିଯିବେ। କାରଣ ଆପଣଙ୍କର ଆଧାର card, voter ID, PAN card, bank passbook ଦେଉଛନ୍ତି, ସେଠି ଆପଣ ଧରା ପଡ଼ିଯିବାର ଅଧିକ ସମ୍ଭାବନା ଅଛି। ଆଉ ଆପ୍ଲିକେସନ୍ ଫର୍ମ ଆପଣ ରିଜେକ୍ଟ ବି ହୋଇପାରେ। ଯଦି ହୋଇଗଲା ତ ଆପଣଙ୍କ ପାଇଁ ଭଲ କଥା, ଯଦି ନହେଲେ ଆପଣ 1000 2000 ପାଇଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ।
କ'ଣ କ'ଣ ଦରକାର ଡକୁମେଣ୍ଟ, କ'ଣ କ'ଣ ଦରକାର ଆପଣଙ୍କୁ? ଆପଣଙ୍କର ଆଧାର କାର୍ଡର ଜେରକ୍ସ, ତାପରେ ଆପଣଙ୍କର ଭୋଟର ଆଇଡିର ଜେରକ୍ସ, ଆପଣ ବ୍ୟାଙ୍କର ପାସବୁକର ଜେରକ୍ସ, ଫ୍ରଣ୍ଟ ପେଜର ଜେରକ୍ସ, ଆପଣ ତାପରେ ଆପଣଙ୍କର ବ୍ୟାଙ୍କ ଯେଉଁ ପଟ୍ଟାର ସବୁ ଜେରକ୍ସ, ଆପଣ ଯେଉଁ ପାଉତି ବାନ୍ଧୁଛନ୍ତି, ଯେଉଁ ରିସେଣ୍ଟ ପାଉତି ବାନ୍ଧିଯିବେ ତାର ସେଇଟା ବି ଦେବାକୁ ପଡ଼ିବ ଆପଣଙ୍କୁ। ଆପଣ କ'ଣ କରିବେ, ଫର୍ମରେ ଆପଣ ଫିଲ୍ଅପ୍ କଲା ପରେ ଯେଉଁ ଡକୁମେଣ୍ଟ ଯେତିକି ଆପଣ ସବୁ ଆପଣଙ୍କର ଯୋଡ଼ି ଆପଣଙ୍କର ପଞ୍ଚାୟତ ଗ୍ରୀନ୍ ବକ୍ସ ଅଫିସରେ ପକାଇଦେବେ। ତାପରେ କିଛି ଦିନ ପରେ ଆପଣଙ୍କର ଭେରିଫିକେସନ ହବ, ଆପଣଙ୍କର ନାଁ ଏଲିଜିବଲ ହେଲା କି ନାହିଁ ଆପଣ ଜାଣିପାରିବେ।
ଦେଖନ୍ତୁ, ବହୁତ କମେଣ୍ଟ ଆସିଛି, ଘରୁ ସବୁ ସଦସ୍ୟ ଆପ୍ଲାଏ କରିପାରିବେ କି ନାହିଁ, କି କେତେ ଜଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ହଁ, ଆପ୍ଲାଏ କରିପାରିବେ ସବୁ ସଦସ୍ୟ, କିନ୍ତୁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ପଞ୍ଚାୟତ ଅଫିସ। ଯଦି ଆପଣ ପଞ୍ଚାୟତ ଅଫିସରେ ସମସ୍ତ ପାଇଁ ଫର୍ମ ଦେବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ପଞ୍ଚାୟତରେ କିଛି ଲଫଡ଼ା ବା ପ୍ରୋବ୍ଲେମ୍ ହେଇପାରେ, ତାହେଲେ ଆପଣଙ୍କୁ ନିଜେ ହିଁ ସଲ୍ଭ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ ଆପଣ କେତେ ଜଣଙ୍କ ଉପରେ ପକେଇ ପାରିବେ ଫର୍ମ।
ସରକାରଙ୍କ ଦ୍ୱାରା ଯେଉଁ କାଳିଆ ଯୋଜନା କରାଯାଇଛି, ତାହା ଦ୍ୱାରା ଆପଣଙ୍କୁ ବହୁତ କିଛି ବେନିଫିଟ୍ ହେଇପାରିବ। ମୁଁ ଆପଣଙ୍କୁ ଯେଉଁ ପ୍ରଥମେ କହିଥିଲି, କାଳିଆ ଯୋଜନା ନେଇ ଯେଉଁ ମୁଖ୍ୟ ଅପଡେଟ୍ ଏବେ ବର୍ତ୍ତମାନ ଯେଉଁ ରିଲିଜ୍ ହେଇଛି, ତାକୁ ନେଇକିରି ଆପଣ ଡାଇରେକ୍ଟ କାଳିଆ ଯୋଜନାର ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ। ପ୍ଲେ ଷ୍ଟୋରରେ ଯିବେ, ଆପଣ ଲେଖିବେ କାଳିଆ ଯୋଜନା। ଆପଣ କାଳିଆ ଯୋଜନା ଲେଖିପାରିଲା ପରେ ଆପଣଙ୍କୁ କାଳିଆ ରିପୋର୍ଟିଂରେ ଗୋଟେ ଫାଇଲ୍ ଆସିବ। ଆପଣ ସେଇ ଆପ୍ଲିକେସନକୁ ଡାଉନଲୋଡ୍ କରି ଆପଣ ଜିମେଲ୍ ଦେବେ, ଆପଣ ପାସୱାର୍ଡ଼ ଦେବେ। ଆପଣ ଲଗ୍ଇନ୍ କଲା ପରେ ଆପଣ ପୁରା ଡିଟେଲ୍ସ ସେଇଠି ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର और ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଆମର ସବୁ ଭିଡ଼ିଓ ଦେଖିପାରିବେ ଓ କାଳିଆ ଯୋଜନାର ଆପଣ ଲିଷ୍ଟ ଫର୍ମ ବିଷୟରେ ବେଶୀ ଜାଣିବେ, ଆପଣଙ୍କ ନାଁରେ ଲିଷ୍ଟ କେମିତି ଆସିଛି, ଆପଣ ଫର୍ମ ବିଷୟ କେମିତି ଫିଲ୍ଅପ୍ କରିବେ, ତାକୁ ନେଇକରି ଆମ ଚ୍ୟାନେଲରେ 10ଟି ଭିଡ଼ିଓ ଅପଲୋଡ଼ ହେଇଛି। ଆପଣ ଡାଇରେକ୍ଟ ଆମ ଚ୍ୟାନେଲ ଭିଜିଟ୍ କରିକିରି ଆମର ପୁରା କାଳିଆ ଯୋଜନାର ଡିଟେଲ୍ସ ଦେଖିପାରିବେ। ଆପଣ ଯେଉଁ ଭଲ ପାଇବା ଆମ ଚ୍ୟାନେଲକୁ ବହୁତ ଅଧିକ ଅଛି, ଆପଣ ଏମିତି ଭଲ ପାଇବା ଦିଅନ୍ତୁ। ଏଇ ଭିଡ଼ିଓ ଓଡ଼ିଶାର ସମସ୍ତଙ୍କ କୃଷକ ପାଖରେ ପହଞ୍ଚିବା ଦରକାର। ଯେଉଁମାନେ କିଛି ଜାଣିନାହାନ୍ତି, ଯେଉଁମାନେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛନ୍ତି, ଏ ଭିଡ଼ିଓରୁ ସେମାନଙ୍କୁ କିଛି ଶିଖିବା ଦରକାର। ଆପଣ ହିଁ ଜଣେ କୃଷକ, ଯଦି ଆପଣ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଅନ୍ୟ ଅନ୍ୟ କୃଷକକୁ ବି ହେଲ୍ପ କରିପାରିବେ। ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ କର। ସେତେବେଳେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବି ଆଉ କାଳିଆ ଯୋଜନାର ମୁଖ୍ୟ ଅପଡେଟ୍କୁ ନେଇ। ଆପଣ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଆମ ଚ୍ୟାନେଲକୁ ଆସନ୍ତୁ, ଭିଜିଟ୍ କରନ୍ତୁ।